5ଟି ସଚିବ ଭି କେ ପାଣ୍ଡିଆନଙ୍କ ରାୟଗଡ଼ା ଗସ୍ତ ନେଇ ଚଳଚଞ୍ଚଳ ହୋଇପଡ଼ିଛି ସରକାରୀ କଳ। ଆସନ୍ତା ଜୁନ୍ 7 ତାରିଖରେ 5ଟି ସଚିବ ଭି କେ ପାଣ୍ଡିଆନଙ୍କ ରାୟଗଡ଼ା ଗସ୍ତ ପୂର୍ବରୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ବିଜେଡି ସଂଗଠନ ସମ୍ପାଦକ ଜିଲ୍ଲାପାଳ ଓ ସ୍ଥାନୀୟ ମନ୍ତ୍ରୀ ଓ ଜିଲ୍ଲା ବିଜେଡି ସଭାପତିଙ୍କ ସହିତ ପାଣ୍ଡିଆନଙ୍କ ଗସ୍ତ ସମ୍ବନ୍ଧରେ ଆଲୋଚନା କରାଯାଇଥିବା ଜଣାପଡ଼ିଛି। 5ଟି ସଚିବଙ୍କ ଗସ୍ତ ସମୟରେ ଯେମିତି ଅନେକ ଲୋକଙ୍କ ସମାଗମ ହୋଇପାରିବା ସହିତ ଲୋକେ କିଭଳି ଭାବରେ ନିଜର ସମସ୍ୟା ନେଇ 5ଟି ସଚିବଙ୍କୁ ଅଭିଯୋଗ ଜଣାଇପାରିବେ ତଥା ବିଭିନ୍ନ ପ୍ରକଳ୍ପର ସମୀକ୍ଷା ଏବଂ ଶୁଭାରମ୍ଭ କରିବା କାର୍ଯ୍ୟକ୍ରମ ରହିଛି। ପାଣ୍ଡିଆନ ରାୟଗଡ଼ା ଗସ୍ତ ସମୟରେ ରାୟଗଡ଼ା ସହରର ପ୍ରଶିକ୍ଷଣ ଗୃହରେ ଅବସ୍ଥାନ କରିବେ। ସେଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଏହି ପ୍ରଶିକ୍ଷଣ ଗୃହ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଏହି ଗୃହରେ ରଙ୍ଗ ଦିଆଯିବା କାର୍ଯ୍ୟକ୍ରମ ସହିତ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ବଗିଚାକୁ ସଫାସୁତୁରା କରିବା ସହିତ ରଙ୍ଗୀନ ଆଲୋକର ଆଲୋକିତ କରିବାକୁ ଦେଖିବାକୁ ମିଳିଛି। ଏହି ପ୍ରଦକ୍ଷିଣ ଗୃହ ବର୍ଷ ବର୍ଷ ଧରି ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଆନ୍ତରିକତା ଅଭାବରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ସମ୍ମୁଖରେ ଥିବା ବଗିଚାରେ ବହୁ ବିଷଧର ସାପମାନ ସମୟ ସମୟରେ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଏହି ପ୍ରଦକ୍ଷିଣ ଗୃହକୁ କଲର ଦେଇ ରଙ୍ଗୀନ କରିବା ସହିତ ବଗିଚାକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଦୀର୍ଘଦିନ ଧରି ଅତିରିକ୍ତ ଜିଲ୍ଲାପାଳ ଏହି ପ୍ରଦକ୍ଷିଣ ଗୃହରେ ରହିଆସୁଥିବାର ଦେଖିବାକୁ ମିଳିଥିଲା। ଠିକ୍ ସେହିଭଳି ଓଡ଼ିଶାର ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇ ରାୟଗଡ଼ା ଜିଲ୍ଲାରେ ପୋଷ୍ଟିଂ ହୋଇ ଏହି ମାସଠାରୁ ଅବସ୍ଥାନ କରନ୍ତି। ପୋଷ୍ଟିଂ ହୋଇ ଏହିଠାରେ ମାସ ମାସ ଧରି ଅବସ୍ଥାନ କରନ୍ତି। ଠିକ୍ ସେହିପରି ଏହି ଗୃହ ଦାୟିତ୍ୱରେ ଥିବା କର୍ମଚାରୀ ହାତଗୁଞ୍ଜା ନେଇ ବାହାର ବ୍ୟକ୍ତିଙ୍କୁ ଦୀର୍ଘ ଦିନ ଧରି ରୁମ୍ ଅବସ୍ଥାପନା ପାଇଁ ଉକ୍ତ କର୍ମଚାରୀ ରୁମ୍ ଦେଇ ଆସୁଛନ୍ତି ବୋଲି ସର୍ବସାଧାରଣରେ ଆଲୋଚନା ଚାଲିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ପ୍ଲସ୍। ସରି, ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।